ଆପଣମାନେ କୁହନ୍ତୁ, ମୁଁ ଦେଇଦେଉଛି, ପଠେଇ ଦେଉଛି, ଫୋନ୍ରେ ପଠେଇ ଦେଉଛି, ହେଲା, ଠିକ୍ ଅଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର ହେଲା ଶନିବାର। ମୁଁ ଏବେ କେତେବେଳୁ ବ୍ଲଗ୍ କରୁଛି? 3:40ରୁ ବ୍ଲଗ୍ ଆରମ୍ଭ କରିଛି। ତ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ମୁଁ ବି ଜାଣିନି। ତ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ ଆଉ କେମିତି କ'ଣ ଅଛନ୍ତି। ଆଜି ବହୁତ ହିଁ କାମ, ସେଥିପାଇଁ ମର୍ଣ୍ଣିଂରୁ ଜମା ବି ବ୍ଲଗ୍ ଆରମ୍ଭ କରିପାରିଲିଣି। ତ କହୁଛି କ'ଣ କ'ଣ କାମ ଆଗେ କହିଦେଉଛି, ଠିକ୍ ଅଛି। ତ କାମ କ'ଣ କି ଟାଙ୍କି ସଫା ହେଲା ନା, ତ ସଫା କରିବା ପାଇଁ ଆସିଥିଲେ। ତ ସବୁ ପାଇପ୍ ଲାଇନ୍ ସବୁ ସଫା ହେଲା। ତ ବହୁତ ହିଁ ତାନେ କଚଡ଼ା ହେଇଯାଇଥିଲା, ବହୁତ ହିଁ ତାନେ କଳା କଳା ଯେଉଁ ବାହାରିଲା, ତ ଆପଣ ବିଲିଭ୍ ବି କରିପାରିବେନି ବହୁତ। ତାପରେ ବାଥରୁମ୍ ସବୁ ସଫା ହେଲା। ବାଥରୁମ୍ ସଫା ହେଇଛି ମାନେ କ'ଣ, ସେ ଯେଉଁ କାନ୍ଥକୁ ଯେଉଁଟା ଛାଟିଛି ନା, ସେଟା ଛୋଟ ସଫା ହେଇନି, ସେଟା ସଫା ହେବ। ତ ଏମିତି ସବୁ କାମ, ବହୁତ ହିଁ ଆଜି କାମ ଥିଲା। ତ ରୋଷେଇକୁ ଇଆଡ଼େ ସଫା ସଫା, ମୁଁ ଯଦି ଜାଣିଥାନ୍ତି ନା ଏମିତି ହେବ ବୋଲି, ମୁଁ ଘର ଦ୍ୱାର ଅସନା ହେବ ବୋଲି ମୁଁ ଜାଣିନଥିଲି ଟୋଟାଲି। ତ ଘର ସକାଳୁ ପୋଛି ବି ନଥାନ୍ତି, ବାଡ଼ିଆଡ଼େ କ'ଣ ଆଉ ଅନ୍ୟମନସ୍କ ହେଇ ସିଆଡ଼େ କିଏ ଡାକିଲା ଭଳିଆ ଶୁଣାଗଲା। ତ ଜମା ବି କିଛି କରିନଥାନ୍ତି, ଭାବୁଥିଲି ନେଇ ଆସିଥାନ୍ତେ କ'ଣ, ଜିଓ ଜୋମାଟୋରେ ଅର୍ଡ଼ର ଦେଇ ଦେଇଥାନ୍ତେ, ତ ଖାଇ ଦେଇଥାନ୍ତେ। ତ ମୁଁ ଜାଣିନଥିଲି ଏତେ କାମ। ଆଉ ଘର ପୋଛା ମୁଁ ପୋଛିଦେଲି ମର୍ଣ୍ଣିଂରେ, ତାପରେ ପୁଣି ଘର ପୋଛାକୁ କୁହନ୍ତୁନି କୁହନ୍ତୁନି, ବହୁତ ହିଁ କାମ। ତ ମୋତେ ହିଁ ଭାରି ବ୍ୟସ୍ତ ଲାଗିଗଲା। ତ ଏଠି ପୁଣି ଦେଖନ୍ତୁ, ପାଣି ବି ଷ୍ଟୋରେଜ୍ କରିକି ରଖିବା ପାଇଁ ପଡ଼ିଲା ଆକୁଆଗାର୍ଡ଼ରେ ସବୁ ବଟଲରେ, ପୁଣି ରୋଷେଇ ପାଇଁ ତ ବହୁତ ହିଁ କାମ। ତାପରେ ଦେଖନ୍ତୁ କେମିତି ବାସନ ସବୁ ମଜା ହେଇଛି। ଏତିକି ବାସନ ତ ହେଇଥିଲା, ପାଣି ବି ସବୁ ରହିଥିଲା, ବହୁତ ସାରା ବାସନ ମଜା ହେଇକି ରହିଛି। ତ ତାକୁ ସେଟ୍ କରିବି। ତ ବାହାରେ ବି କିଛି ବାସନ ରହିଛି, ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଆଜି ବି ପୁଣି ଦେଖନ୍ତୁ କେତେ ବାସନ ସବୁ ରହିଛି, ହେଲା। ତ ଆକୁ ସବୁ ସେଟ୍ କରିକି ରଖିବାର ଅଛି। ତ ଜିଓ ମାର୍ଟରୁ ପୁଣି ରାସନ ଗ୍ରୋସରୀ ବି ଅର୍ଡ଼ର କରିଦେଇଥିଲି, ତ ସିଏ ବି ଆସିଛି। ପୁଣି ଆଜି ବି ଯେତିକି ଅନଲାଇନ୍ରେ ସବୁ ଅର୍ଡ଼ର ହେଇଥିଲା, ଆଜି ହିଁ ଆସିବାର ଥିଲା, ସବୁ ଆଜି ଆସିଛି। ତଳ ଉପର ହେଇକି ପୁରା ଥକି ଯାଇଛି। ତ ଆଉ ଗୋଟେ ଜିନିଷ ନୂଆ ଆସିଛି, ଝିଅର ଆସିଛି, ମୋର ଆସିଛି, ମୁଁ ତାକୁ ପିନ୍ଧିଦେଇଛି। ଟିକେ ବ୍ୟାକ୍ କ୍ୟାମେରାରେ ଦେଖିବି। ତ ଦେଖିନିଅନ୍ତୁ, ଆପଣମାନେ କହିବେ କମେଣ୍ଟରେ, ପକ୍କା ଜାଣିବେ କେମିତି ଲାଗୁଛି, କ'ଣ କରୁଛି, ଠିକ୍ ଅଛି। ଦେଖନ୍ତୁ ଏଇ ସୁଟା କେମିତି ଲାଗୁଛି, ଆପଣମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ବି ଗୋଟେ ଅର୍ଡ଼ର କରିବି। ଆଉ ତାର ଟିକେ ବଡ଼ ସାଇଜ୍, ମୋ ଝିଅର ମୋଟୁ ପାଦ ଟିକେ ବଡ଼, ବଡ଼ ସାଇଜ୍। ଆଉ ଦେଖନ୍ତୁ ଏଠି ଜିଓ ମାର୍ଟରୁ ଚାଲି ଆସିଛି। କାକୁଡ଼ି ଅର୍ଡ଼ର କରିଥିଲି, କାକୁଡ଼ି ତ ସବୁ ଚାଲି ଆସିଛି। ତ ବିସ୍କିଟ୍ଟା ସେଠି ଥୁଆ ହେଇଛି। ତ ଚାରିଆଡ଼େ ଭିଣି ଭିଣା ହେଇକି ପଡ଼ିଛି। ତ ମୁଁ ଯାଉଛି ଆକୁ ସେଟ୍ କରିକି ଆଗେ ରଖିଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି। ତ ଚାଲନ୍ତୁ କାମ କରିନେବା ଆଗେ, ତାପରେ ଆପଣଙ୍କ ସହ କାମ କରିବା ପାଇଁ ଏନର୍ଜି ଟିକେ ଆସିବା ଦରକାର, ହେଲା, ଠିକ୍ ଅଛି। ଆଉ ଯାଉଛି ଫ୍ରିଜ୍ କୋଲ୍ଡ ଡ୍ରିଙ୍କସ୍ ଅଛି, ଟିକେ ଆଗେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ତାପରେ ଯାଇକି କାମ କରିବି, ନହେଲେ କାମ ଜମା ବି କରିପାରିବିନି। ତ ମୋତେ ଆଗେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦରକାର। ଆଉ ଟନସିଲ୍ ଭଲ ହେଲା ପରଠୁ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇବା ଆରମ୍ଭ ହେଇଗଲାଣି। ଆଉ ମୋର କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହେବନି, ଆଉ ମୋର କୋଲ୍ଡ ଡ୍ରିଙ୍କସ୍ ଭାରି ପ୍ରିୟ। ଆଉ ଯାଏ ନା ଚପଲଟା ଟିକେ ପିନ୍ଧେ। କିଏ ପିଇବେ ଆପଣମାନେ କୁହନ୍ତୁ, ମୁଁ ଦେଇଦେଉଛି, ପଠେଇ ଦେଉଛି, ଫୋନ୍ରେ ପଠେଇ ଦେଉଛି, ହେଲା, ଠିକ୍ ଅଛି।
ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ମୁଁ ଆଗେ ଲିଷ୍ଟଟା ମିଶେଇ ଦିଏ। ମୁଁ ରାସନ ଆଣିଲେ ବୋଲି ମାନେ ଲିଷ୍ଟଟା ମିଶେଇବି ନିହାତି। ଏଇଟା 2 କେଜିକୁ, ହଁ, ଆଳୁଟା ହେଲା, ପଟାଟୋସଟା 2 କେଜିକୁ ନେଲା 52 ଟଙ୍କା। 2 କେଜି ଅଛି ତ ପଟାଟୋସଟା 2 କେଜି। ଆଉ ତାପରେ ହେଲା 27 ଟଙ୍କା ଅନିଅନ୍, ଏଇଟା 27 ଟଙ୍କା। ଓହୋ, ଅନିଅନ୍ଟା 27 ଟଙ୍କା ନେଲା, 27 ଟଙ୍କା। ପ୍ୟାକେଜିଂ ବହୁତ ବଢ଼ିଆ ଜିଓ ମାର୍ଟର, ମୋତେ ତ ବହୁତ ବଢ଼ିଆ ଲାଗେ। ବିସ୍କୁଟଟା 45 ଅଛି, ନେଇଛି କେତେ କହିଲେ 41 ଟଙ୍କା। ତ ବହୁତ ବି ବଢ଼ିଆ ରେଟ୍। ଆଉ କାକୁଡ଼ିଟା ଦେଖନ୍ତୁ, କାକୁଡ଼ି ବି ଅର୍ଡ଼ର କରିଦେଇଥିଲି। ତ କାକୁଡ଼ିଟା 15 ଟଙ୍କା ଅଛି। ବଢ଼ିଆ ପ୍ୟାକିଂ କିନ୍ତୁ ବଢ଼ିଆ। ଏଇଟା ଗୋଟେ ବିସ୍କୁଟ, ଏଇଟା ନା 33 ଟଙ୍କା ନେଇଛି ବିସ୍କୁଟଟା। 35 ଟଙ୍କା ଅଛି, 33 ଟଙ୍କା ନେଇଛି। ଆଉ ବିରିୟାନୀ ଚାଉଳ 125 ଅଛି, 105 ନେଇଛି। 1, 2, 3, 4, 5, 6। ଏଇଟା ଫ୍ଲିପକାର୍ଟରୁ ଆସିଥିଲା, ତ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ।
ରଖା ସରିଲା, ସବୁ ରଖି ସାରିଦେଲି। ଓ ଥକିଗଲି ଏତିକି କାମ କରୁ କରୁ। ଆଜି ବହୁତ କାମ, ଆଉ ଘର ପୁଣି ଝାଡ଼ୁ କରିବାର ଅଛି। ଚାରିଆଡ଼େ ଅସନା ହେଇକି ଜରି ଫରି ପଡ଼ିଛି।